ମୋ ଅଧିକାର ମୋ ସେବା ଟ୍ରଷ୍ଟ ପକ୍ଷରୁ ତାଲିମ ଶିବିର ଅନୁଷ୍ଠିତ। ଆଜି କୋରାପୁଟ ସହର ମଧ୍ୟସ୍ଥ ମା ନିଶାଣୀ ମୁଣ୍ଡା ପୀଠରେ ମୋ ଅଧିକାର ମୋ ସେବା ଟ୍ରଷ୍ଟ ତରଫରୁ ଏକ ତାଲିମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଭୁବନେଶ୍ୱରରୁ ଆଗତ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମଣ୍ଡଳ ମୁଖ୍ୟ ଶ୍ରୀଯୁକ୍ତ ଦୁଷ୍ମନ୍ତ ପୁରୋହିତ, ଟ୍ରଷ୍ଟି ଶ୍ରୀଯୁକ୍ତ ବିପିନ ବିହାରୀ ଦାସ, ଟ୍ରଷ୍ଟି ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଚା, ଶ୍ରୀଯୁକ୍ତ ବିଶ୍ୱନାଥ ମହାରଣା, ଜୋନାଲ ହେଡ୍ ରୁଦ୍ରାଣୀ ମହାନ୍ତି, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସୁଜିତ କୁମାର ସାହୁ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଲ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପେଡାଲ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ପଟାଙ୍ଗୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଙ୍ଗି ଯୋଗ ଦେଇଥିଲେ। ପ୍ରଥମେ ମା ନିଶାଣୀ ମୁଣ୍ଡାଙ୍କ ପୀଠରେ ପୂଜାର୍ଚ୍ଚନା ପରେ ତାଲିମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କୋରାପୁଟ ଜିଲ୍ଲା ଭଳି ଆଦିବାସୀ ବହୁଳ ତଥା ଉପାନ୍ତ ଅଞ୍ଚଳ ସହିତ ସାରା ଓଡ଼ିଶାର ସମଗ୍ର 30ଟି ଜିଲ୍ଲାର ଲୋକମାନେ କିଭଳି ମୌଳିକ ସୁବିଧା ଏବଂ ସରକାରଙ୍କ ତରଫରୁ କରାଯାଇଥିବା 772 ଗୋଟି ବିଭିନ୍ନ ଯୋଜନାର ସୁଫଳ ପାଇପାରିବେ, ସେହି ବିଷୟରେ ସମସ୍ତ ସଭ୍ୟମାନଙ୍କୁ ତାଲିମ ପ୍ରଶିକ୍ଷଣ ଦିଆଯାଇଥିଲା। ସ୍ୱେଚ୍ଛାକୃତ ରକ୍ତଦାନ, ସ୍ୱାସ୍ଥ୍ୟ ପରୀକ୍ଷା, ଗ୍ରାମାଞ୍ଚଳରେ ପୀଡ଼ିତ ରୋଗୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସ୍କୁଲମାନଙ୍କରେ ଶିକ୍ଷାଦାନ ବ୍ୟବସ୍ଥା ଆଦି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ଭଳି ସମାଜ ମଙ୍ଗଳ କାର୍ଯ୍ୟଧାରା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ମୁଖ୍ୟ ଅତିଥି କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲ ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଙ୍ଗି ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାର ସଫଳ ରୂପାୟନ ଏବଂ ତାର ସୁଫଳ ବିଷୟରେ ଅତି ସୁନ୍ଦର ଭାବରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 800ରୁ ଉର୍ଦ୍ଧ୍ୱ ସେବା ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଜିଲ୍ଲା ସଂଗଠକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ଖିନିବୁଡ଼ି ଏହି କାର୍ଯ୍ୟକ୍ରମର ସୁଆୟୋଜନ କରିବା ସହିତ ସମସ୍ତ ବିଷୟ ତଦାରଖ କରିଥିଲେ। କଳାହାଣ୍ଡିରୁ ଆଗତ ଜୋନାଲ ହେଡ୍ ଶ୍ରୀଯୁକ୍ତ ଯଶବନ୍ତ ପୁରୋହିତ ଶିବିର ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
କୋଉଠୁ ଆସିଥିଲେ?
ଝଡ଼ିଗୁଡ଼ାଠୁ।
ଆଚ୍ଛା, ଆଜି ଯୋଉଠି କାର୍ଯ୍ୟକ୍ରମ ଅଛି, କ'ଣ?
ତାଲିମ ପାଇଁ ଆମେ ଆସିଛୁ, ଟ୍ରଷ୍ଟରେ ଜଏନ୍ କରୁଛୁ। ଏବେ ଏଠି ଯେଉଁଟା ପଚାରିବେ, ମିଟିଂ ହେବ, ସେଇଟା ଆମେ ଆପଣମାନେ ଯେଉଁଟା କହିବେ ସେ ଅଧିକାରରେ ଆମେ କାମ କରିବୁ। ଏ ମିଟିଂରେ ଯାହା ବି କହିବେ, ଆମେ ସେ ହିସାବରେ ହିଁ ଆମେ ଏଠି ମିଟିଂ ଆସିଛୁ ସମସ୍ତେ। ଆଉ ଯାହା ଆମକୁ ଅଧିକାର କହିବେ, ସେଇଟା ଆମେ କହିବୁ। ମୁଁ ଏତିକି।
ମୋ ନାଁ ହେଉଛି ତପସ୍ୱିନୀ ମାଝୀ। ମୁଁ ଜୟପୁର ବ୍ଲକର କୋଅର୍ଡ଼ିନେଟର ଅଛି। ଆଜି ଏଇ ମୋ ଅଧିକାର ସେବା ଟ୍ରଷ୍ଟ ଯେଉଁ ଆମର ନିୟୋଜନ ହେଇଛି, ଏହାର ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା ଓ ସ୍ୱାସ୍ଥ୍ୟର ଆଗକୁ ନେବା ପାଇଁ। ମାନେ ଯେମିତି ଦେଖନ୍ତୁ, ଗ୍ରାମ ଗାଁ ମାନଙ୍କରେ ଗରିବ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି କଲେଜ ବି ଯାଇପାରୁନାହାନ୍ତି। ତ ସେ ପିଲାମାନଙ୍କୁ ଆମେ ସେଇଠି ପହଞ୍ଚେଇବୁ, ତାଙ୍କୁ ଉପଯୁକ୍ତ ଶିକ୍ଷା ଯୋଗେଇବୁ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କହିଲେ ଗରିବ ଲୋକମାନେ କି ବହୁତ ଦୂର ଦୂରରେ ଥିବା ଗାଁ ମାନଙ୍କରେ ଆମ୍ବୁଲାନ୍ସ ସୁବିଧା ପାଉନାହାନ୍ତି। ତ ଆମେ ସେମାନଙ୍କୁ ଆମ୍ବୁଲାନ୍ସ ସୁବିଧା ଦେବୁ କି ମେଡ଼ିକାଲରେ ବି ଯାଇକିନା ସେମାନଙ୍କର ସେବା ଶୁଶ୍ରୂଷା କରିବୁ। ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି ଦୁର୍ନୀତି ନିବାରଣ ଆଉ ଲୋକଙ୍କୁ ଆମେ ଯାହା ହେବ, ମାନେ ସରକାରଙ୍କ ଠାରୁ ଯେଉଁ ସବୁ ସୁବିଧା ଆସୁଛି, ସେମାନଙ୍କୁ ଆମେ ପହଞ୍ଚେଇବୁ।
ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମୋ ଅଧିକାର ସେବା ଟ୍ରଷ୍ଟ, ରସୁଲଗଡ଼, ଓଡ଼ିଶା, ଭୁବନେଶ୍ୱର। ଆଜି ବଡ଼ ସୌଭାଗ୍ୟର ଦିନ ଯେ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ଅଶେଷ କରୁଣାରୁ ଏଇ ଯେଉଁ ମୋ ଅଧିକାର ସେବା ଟ୍ରଷ୍ଟ ମୁଣ୍ଡ ଟେକି ଉଠିଛି। ଆମେ ଆଜି କୋରାପୁଟ ଜିଲ୍ଲାରେ ତା'ର ଟ୍ରେନିଂ ପ୍ରୋଗ୍ରାମ ତଥା ଆମ କର୍ମକର୍ତ୍ତାମାନଙ୍କୁ ଆମର କାର୍ଯ୍ୟକ୍ରମ ବିଷୟରେ ତଥା ଏଠି ଆମ କୋରାପୁଟ ଜିଲ୍ଲାରେ ଆମେ କେମିତି ଲୋକମାନଙ୍କୁ ସ୍ୱଚ୍ଛ ସେବା ବା ସ୍ୱଚ୍ଛ ସମାଜ ସେବା ଯୋଗାଇ ଦେଇପାରିବୁ, ସେଥିପାଇଁ ଆଜି ଏଠି ଏକତ୍ରିତ କରୁଛୁ। ମା ନିଶାଣୀ ମୁଣ୍ଡାଙ୍କର ଯେଉଁ ଆଶୀର୍ବାଦ, ଯିଏକି କୋରାପୁଟର ପ୍ରତ୍ୟକ୍ଷ ଦେବୀ, ତାଙ୍କରି କରୁଣାରୁ ଆଜି ତାଙ୍କରି ପାଦଦେଶରେ ହିଁ ଯେଉଁଠି ଆମେ ଚେଷ୍ଟା କଲୁ, କିନ୍ତୁ ତାଙ୍କରି ପାଦଦେଶକୁ ଆସିଛୁ ଆଜି ଏଠି ସମାବେଶ କରିବା ପାଇଁ। ଏହାର ଆମ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମର ଯେଉଁ ମାନେ ସମାଜର ଯେଉଁ ଲୋକମାନେ ଅଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିବା ବା ସମାଜର ମୁଖ୍ୟ ସ୍ରୋତକୁ ଆଣିବା। ଯେଉଁମାନେ ଦଳିତ, ନିଷ୍ପେଷିତ ତଥା ସମାଜରେ ଶିକ୍ଷାର, ସ୍ୱାସ୍ଥ୍ୟର ତଥା ସର୍ବବିଧ ସମାଜ କଲ୍ୟାଣ, ଏ ହେଉଛି ଏ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ। ଏହା ପୁରା ଓଡ଼ିଶାର 30ଟା ଜିଲ୍ଲାରେ ବ୍ୟାପିଛି। ବର୍ତ୍ତମାନ ପୁରା 30ଟା ଜିଲ୍ଲାରେ ପୁଙ୍ଖାନୁପୁଙ୍ଖ ଆମ କର୍ମକର୍ତ୍ତା ସବୁ ଜିଲ୍ଲାରେ ପ୍ରାୟ 314 ବ୍ଲକରେ କାମ କରିସାରିଲେଣି।
ଧୀରେ ଧୀରେ ଆମ ଟ୍ରଷ୍ଟ ଏ ଓଡ଼ିଶାରେ ସବୁ ଲୋକଙ୍କୁ କେମିତି ସ୍ୱଚ୍ଛ ସେବା ଯୋଗାଇ ଦେବ, ତା ପ୍ରତି ଆମେ ଯତ୍ନବାନ। ଆଉ ଆମର ଟ୍ରଷ୍ଟର ବୋର୍ଡ଼ ମେମ୍ବରମାନେ ତଥା ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ସ୍ଥାନୀୟ ଯେଉଁ ଆମର ଯେଉଁ ମାନେ ଯେଉଁ ଜିଲ୍ଲାର ଯେଉଁ ଅଛନ୍ତି ମୁଖ୍ୟ, ଯେମିତି ଆମ କୋରାପୁଟ ଜିଲ୍ଲାରେ ପାଲ ବାବୁ, ସେମିତି ଅନ୍ୟମାନେ ଅଛନ୍ତି, ଆମର ଦୁଷ୍ମନ୍ତ ପୁରୋହିତ ତଥା ରୁଦ୍ରାଂଶୀ, ଏପଟ ଏରିଆରେ ଆମର ବୋର୍ଡ଼ ମେମ୍ବର ବିଶ୍ୱନାଥ ବାବୁ, ଆମର ଅକ୍ଷୟ ବାବୁ, ବିପିନ ବାବୁ, ମନୋରଞ୍ଜନ ବାବୁ ସବୁ ଆସିଛନ୍ତି। ଏମାନେ ସବୁ କ'ଣ ନା ଲୋକମାନଙ୍କୁ ଟ୍ରେନିଂ ଦେବେ, ଲୋକମାନଙ୍କୁ ଜଣେଇବେ ଯେ ପ୍ରକୃତରେ ଆମେ ଜଣେ ଭାରତର ନାଗରିକ ହିସାବରେ ଆକର୍ଡ଼ିଂ ଟୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମେ ଭାରତର ସମ୍ବିଧାନ ପ୍ରତି ନିଜର ଯେଉଁ ମୌଳିକ କର୍ତ୍ତବ୍ୟ କରିଚାଲିଛୁ। ମୌଳିକ କର୍ତ୍ତବ୍ୟ ଯେମିତି ଆମେ ଟାଇମଲି ଟ୍ୟାକ୍ସ ପେଡ୍ କରିବା, କୌଣସି ପ୍ରକାର ସେମିତି ସରକାର ଆମକୁ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତି ଦେଉଛନ୍ତି ତାଙ୍କର ଯୋଜନା ମାଧ୍ୟମରେ, ଯାହାକି ଲୋକମାନଙ୍କ ପାଖରେ ମିଳୁନି ବା ଲୋକମାନେ ତାର ପ୍ରକୃତ ପ୍ରାପ୍ୟ ପାଇପାରୁନାହାନ୍ତି। ସେସବୁ ତାଙ୍କୁ କେମିତି ଜନସଚେତନତା କରାଇବା, ତାଙ୍କୁ ଆମ ଟ୍ରଷ୍ଟ ତରଫରୁ କେମିତି ମାନେ ସାହାଯ୍ୟ ସହାନୁଭୂତି କରିପାରିବା, ଲୋକମାନଙ୍କୁ କେମିତି ତାଙ୍କର ଯେଉଁମାନେ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଉପାନ୍ତ ଜିଲ୍ଲା, ଯେଉଁ ଜିଲ୍ଲାରେ ବହୁତ ମାନେ ପଛୁଆ ବର୍ଗର ଲୋକ ଅଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ତାଙ୍କ ଶିକ୍ଷା, ତାଙ୍କ ପିଲାମାନଙ୍କୁ କେମିତି ଉଚିତ ଶିକ୍ଷା ମିଳିପାରିବ ବା ସେମାନେ କେମିତି ଅଗ୍ରସର ହେଇପାରିବେ ବା ସମାଜରେ କେମିତି ସେମାନେ ମୁଣ୍ଡ ଟେକି ଗୋଟେ ସବୁଠୁ ବେଷ୍ଟ ଜିଲ୍ଲା ହିସାବରେ ଓଡ଼ିଶାରେ ପରିଗଣିତ ହେବେ, ଯାହାକି ମାନେ ଓଡ଼ିଶାକୁ ପୁରା ବହୁତ କିଛି ବଜେଟ୍ ମାନେ ଆମର ଯେଉଁ ଇଏ ଯୋଗାଇ ଦେଉଛି, କ'ଣ ନା ତାର ଯେଉଁ ଅଛି ପ୍ରାକୃତିକ ସମ୍ପଦ, ଓଡ଼ିଶାକୁ ବହୁତ କିଛି ଟ୍ୟାକ୍ସ ଯୋଗାଇ ଦେଉଛି ଏଠୁ। ତେଣୁ ସେଇମାନେ ଲୋକମାନଙ୍କ ପଛରେ ସେଇ ପଇସା କେମିତି ଖର୍ଚ୍ଚ ହଉ, ସେଇ ଲୋକମାନେ କେମିତି ଉନ୍ନତି କରୁଛୁ, ତାହା ହେଉଛି ଏ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ଲୋକମାନେ କେମିତି ଆଗକୁ ବଢ଼ିବେ, ତାଙ୍କର କେମିତି ଜନସଚେତନତା ହିସାବରେ ଲୋକମାନଙ୍କୁ କେମିତି ଉଚିତ ଶିକ୍ଷା ମିଳିବ ବା ତାଙ୍କ ସ୍ୱାସ୍ଥ୍ୟ କେମିତି ମାନେ ଉନ୍ନତ ଧରଣର ହେବ, ଲୋକମାନେ କେମିତି ସଂସାରରେ ଭଲରେ ଚଳିବେ ବା ସଂସାର କେମିତି ସୁଖରେ କଟିବ, ସେଥିପାଇଁ ଆମେ ଯତ୍ନବାନ।
ଜିଲ୍ଲାରେ କେତେ ଜଣ
ଉର୍ଦ୍ଧ୍ୱ କର୍ମକର୍ତ୍ତା ଏଇ 9ଟା ବ୍ଲକରେ ଆମର ପ୍ରଥମ ସ୍ତର ମିଟିଂରେ ଜଡ଼ିତ ଅଛନ୍ତି। ତାପରେ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ଆଉ ଯେଉଁ 5ଟା 6ଟା ବ୍ଲକ ଅଛି ସେଥିରେ ଆମେ କର୍ମକର୍ତ୍ତା ରେଡ଼ି ରଖିଛୁ। କିନ୍ତୁ
ସେମାନେ ପଞ୍ଚାୟତ ଯାଇକି କ'ଣ ସବୁ ସେବା ଦେଇଛନ୍ତି?
ପଞ୍ଚାୟତରେ ଯାଇକି ଲୋକମାନଙ୍କୁ ତାଙ୍କର ଘରେ ଘରେ ଯିବେ, ପ୍ରତି ଘରେ ଘରେ ଯିବେ, ସେ ପ୍ରତି ଘରେ ଘରେ ତାଙ୍କ ଘରେ ବସିବେ, ତାଙ୍କ ସହିତ ତାଙ୍କ ଦୁଃଖ ସୁଖ ଜଡ଼ିତ ହେବେ, ତାଙ୍କ ମୃତ୍ୟୁକାଳୀନ ବା କୌଣସି ପ୍ରକାର ସୁବିଧା ଅସୁବିଧା, ତାଙ୍କର ପିଲା ଯଦି ପାଠ ପଢ଼ିବାକୁ ଚାହୁଁଛି, ସେମାନେ ଯଦି ପ୍ରକୃତ ଶିକ୍ଷାର ମାନେ ମାନ୍ୟତା ପାଇଁ କୌଣସି ପ୍ରକାର ଅସୁବିଧା ବା ଆର୍ଥିକ ସହାୟତା ତାଙ୍କୁ ଦରକାର, ଏ ଟ୍ରଷ୍ଟ ଯୋଗାଇ ଦେବ। ଆଉ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧର କୌଣସି ପ୍ରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବହୁତ ପ୍ରକାର ସରକାରୀ ସ୍ୱାସ୍ଥ୍ୟ କଲ୍ୟାଣ ଆସିଛି, କିନ୍ତୁ ସେମାନେ ଅନବଜ୍ଞ। ଆମ କର୍ମୀମାନେ ଯାଇ ତାଙ୍କୁ ସେ ବିଷୟରେ ଜ୍ଞାତ କରାଇବେ ବା ତାଙ୍କୁ କେମିତି ପ୍ରକୃତରେ ସେ କେଉଁଠିକି ଯିବେ, କେମିତି ପ୍ରକାର ସାହାଯ୍ୟ ପାଇପାରିବେ ବା କେମିତି ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି, ସରକାରୀ ସୁବିଧା ପ୍ଲସ୍ ଆମର ଟ୍ରଷ୍ଟ ବି ତାଙ୍କ ପ୍ରତି ଯତ୍ନବାନ ହେବ ଯେ ଆମ ଟ୍ରଷ୍ଟ ତରଫରୁ ତାଙ୍କୁ ଆମେ ବହୁତ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବୁ।
ମୋ ନାଁ ହେଉଛି ପ୍ରମୁଖ ପାଙ୍ଗି, ପୂର୍ବତନ ବିଧାୟକ ପଟାଙ୍ଗୀ। ମୋ ଅଧିକାର ସେବା ଟ୍ରଷ୍ଟ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା। ଆମର ମାଧବ କିନିଗୁଡ଼ା ମୋତେ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆସିଛି ଏ କାର୍ଯ୍ୟକ୍ରମକୁ। ଏଇଟା ହେଉଛି ମୋର ପ୍ରଥମ, ଏ କର୍ମକର୍ତ୍ତାଙ୍କ ସାଙ୍ଗରେ ଦେଖା ହେବା ମୋତେ ପ୍ରଥମ। ତେଣୁ ଆଜି ଯାହା ତାଙ୍କର ସଭାପତି ଯାହା କହୁଥିଲେ, ସରକାରଙ୍କର ଯେତେ ସବୁ ଯୋଜନା ଅଛି, ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏ ହେଉଛି ମୂଳ ଉଦ୍ଦେଶ୍ୟ ତାଙ୍କେ ଯାହା ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କ ଯେତେ ସବୁ ଯୋଜନା ଅଛି, ଗୋଟେ ମା ପେଟ ଛୁଆଠୁ ଆରମ୍ଭ କରି ମଶାଣି ଗଲା ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅଛି, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିନ୍ତୁ ଉନ୍ନତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଗୋଟେ ଏ ଯେଉଁ ଟ୍ରଷ୍ଟ ତରଫରୁ ତାଙ୍କେ କରିଛନ୍ତି, ସେଥିପାଇଁ ମୋ ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଜି କୋରାପୁଟ ଜିଲ୍ଲାର ନିଶାଣୀମୁଣ୍ଡାଠାରେ ପ୍ରଥମେ ନଡ଼ିଆ ଭାଙ୍ଗି ଆରମ୍ଭ କରାହେଇଛି ଏବଂ ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏ ଅଧିକାରଟା ଲୋକଙ୍କ ପାଖରେ ପହଞ୍ଚୁ, ସରକାରଙ୍କ ଯେତେ ସବୁ ଯୋଜନା ଅଛି, ଏ ଯୋଜନା ଆହୁରି ଲୋକଙ୍କ ପାଖରେ ଅଧିକାର ଅଧିକା କେମିତି ପହଞ୍ଚିପାରିବ ଏବଂ ଯତ୍ନବାନ ହେଉଛନ୍ତି। ଏବଂ ତାଙ୍କର କର୍ମକର୍ତ୍ତା ଆଜି ଯାହା ଶୁଣୁଥିଲି 9ଟା ବ୍ଲକ ଲୋକଙ୍କୁ ଡାକିଛନ୍ତି। ତେଣୁ ମୁଁ ସ୍ୱାଗତ କରୁଛି। ଏହାକୁ ଅଧିକରୁ ଅଧିକା କରନ୍ତୁ ଏବଂ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ସରକାରଙ୍କର ଯେତେ ସବୁ ଯୋଜନା ଅଛି, ଏ ଯୋଜନାକୁ ଅଧିକାରୁ କେମିତି ଲୋକ ଫଳପ୍ରଦ ହୋଇପାରିବେ ତା ପାଇଁ ଚେଷ୍ଟା କରିବେ। ଏବଂ ମୁଁ ଏ ଅଧିକାର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା, ପଞ୍ଚାୟତ କର୍ମକର୍ତ୍ତା ଯେତେ ସବୁ ଆସିଛନ୍ତି ସମସ୍ତଙ୍କୁ ଏବଂ ସାମ୍ବାଦିକ ଭାଇଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏ ଆଜି ହେଉଛି 29 ତାରିଖ, 2023 ବର୍ଷ ଯାଉଛି ଏବଂ 2024 ବର୍ଷ ଆସୁଛି। ଆସନ୍ତା 2024 ବର୍ଷ ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ପ୍ରଗତିର ବର୍ଷ ହେଉ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏହା ହିଁ ମୁଁ ନିବେଦନ କରି ମୁଁ ବକ୍ତବ୍ୟ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।